ଚାଷୀଙ୍କୁ ମିଳୁନି ସମ୍ପୂର୍ଣ୍ଣ ବୀମାରାଶି, କ୍ଷୟକ୍ଷତି ଅନୁସାରେ ଦିଆଯାଉନି ଉଚିତ କ୍ଷତିପୂରଣ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଏନେଇ ଚାଷୀମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ବରଗଡ଼ ଜିଲ୍ଲାର ରେଶମ ପଞ୍ଚାୟତରେ ଗତ ବର୍ଷ ରବି ଋତୁରେ ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିଲା। ବୀମା କମ୍ପାନୀ ରିଲାଏନ୍ସ ପକ୍ଷରୁ ଗତ ବର୍ଷ ମେ ମାସ ପ୍ରଥମ ସପ୍ତାହରେ ପଞ୍ଚାୟତରେ କ୍ରପ୍ କଟିଂ କରାଯାଇ 50%ରୁ ଅଧିକ ଫସଲ ନଷ୍ଟ ହୋଇଥିବା ଆକଳନ କରାଯାଇଥିଲା। ଏ ବାବଦରେ ବୀମା ରାଶି ଚଳିତ ବର୍ଷ ମାର୍ଚ୍ଚ 27 ତାରିଖରୁ ପ୍ରଦାନ କରାଯାଉଛି। ହେଲେ 50%ରୁ ଅଧିକ ଫସଲ ନଷ୍ଟ ହୋଇଥିବା ବେଳେ କମ୍ପାନୀ 15ରୁ 20% ବୀମା ରାଶି ପ୍ରଦାନ କରୁଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଚାଷୀଙ୍କୁ କମ୍ପାନୀ ଏକର ପିଛା 5000ରୁ 6000 ଟଙ୍କା ଦେଉଥିବା ବେଳେ ଚାଷୀ ପ୍ରକୃତରେ 18,000ରୁ ଅଧିକ ଟଙ୍କା ପାଇବାକୁ ହକଦାର ବୋଲି କହିଛନ୍ତି। ବର୍ତ୍ତମାନ ସୁଦ୍ଧା କମ୍ପାନୀ କେତେଜଣ ଚାଷୀଙ୍କୁ କେତେ ଟଙ୍କା ଦେଇଛି ତାହା ଜଣାପଡ଼ୁନଥିବା ବେଳେ ଅନେକ ଚାଷୀ ବୀମା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ରିଲାଏନ୍ସ କମ୍ପାନୀର ମନମୁଖୀ କାର୍ଯ୍ୟକଳାପକୁ ତାଗିଦ କରିବା ସହ କିପରି ସମସ୍ତ ବୀମାଭୁକ୍ତ ଚାଷୀ କ୍ଷତି ଅନୁଯାୟୀ ଠିକ୍ ବୀମା ରାଶି ପାଇପାରିବେ, ସେ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ଆମେ ଜିଲ୍ଲାପାଳ ଅଫିସକେ ଦାବିପତ୍ର ନେଇକରି ଆଇଛୁଁ ଯେ ରେଶମ ଅଞ୍ଚଳରେ ଗତ ରବିରେ ଫସଲ ହାନି ହେଇଥିଲା, ଆର୍ ଫସଲ ହାନିର ଆକଳନ ସରକାରୀ ନୀତି ନିୟମରେ ଷ୍ଟାଟିଷ୍ଟିକ୍ ହଉ, ଏଗ୍ରିକଲଚର ହଉ, ଇନ୍ସୁରାନ୍ସ କମ୍ପାନୀ ସମସ୍ତ ମିଳିରେ ଫସଲ ହାନିର ଘୋଷଣା ହେଇଥିଲା। ଆଉ ଯେନ୍ଟାକି ତାଙ୍କର ଡିକ୍ଲେୟାର ମୁତାବକ 50% ସେମାନେ ଆମର ରେଶମ ପଞ୍ଚାୟତକେ ଫସଲ ବୀମା ଦେବାର କଥା। କିନ୍ତୁ ଗତ 27 ତାରିଖ ସେମାନେ ପକାଲେ, ଇନ୍ସୁରାନ୍ସ କମ୍ପାନୀର ମନମାନିରେ ଦେଖବାର୍ ମିଲୁଛେ ପ୍ରତି ଚାଷୀ କାଟା ଏକର ପ୍ରତି 5000 6000 ଏତକା ପଇସା ନା ପଡ଼ି ବହୁତ ହିସାବରେ କରାପାତ ହେଇଛେ। ଆଉ ବର୍ତ୍ତମାନ ଚାଷୀର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛେ। ତ ଇ ବର୍ଷ ଯେହେତୁ ଫସଲ କିଛି ନ ହେବାର ତାର କରାମାର ହେଇଛେ, ତ ଫସଲ ହାନି ନିହାତି ବହୁତ ପରିମାଣରେ ହେବା। ତ ସରକାର ତଥା କମ୍ପାନୀ ଆଉ ପ୍ରଶାସନ ଏଥିଲାଗି ସଜାଗ ରହୁ।
ଦେଖୁନ୍, ଆଜକା ଆମେ ବରଗଡ଼ ଜିଲ୍ଲାକେ ଆସବାର ମାନେ ଗଲା ଡାଲୁଆ ଖେଡ଼ ଆମର୍ ପଞ୍ଚାୟତରେ ଅଦିନିଆ ବର୍ଷାରେ ବହୁତ ଫସଲ ନଷ୍ଟ ହେଇଥିଲା। ଆଉ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଯେନ୍ ବୀମା କମ୍ପାନୀ ଠିକା ନେଇଛେ, ତାର ନାଁ ରିଲାଏନ୍ସ ବୀମା କମ୍ପାନୀ। ଆର୍ ସେ ଆକଳନ କରିକିରି 50% ଉଦ୍ଭବ କ୍ଷତି ହେଇଛେ ବୋଲି ଡିକ୍ଲେୟାର କଲା। କିନ୍ତୁ ଇ ମାସ 27 ତାରିଖ ଯେତେବେଳେ ବୀମା ପଡ଼ବାରଟା ଷ୍ଟାର୍ଟ ହେଲା, ଆମେ ଦେଖୁଛୁ ଆମର ସମ୍ ଏସିଓର ଯେନ୍ଟା 37,000, ଆମେ ଆମର କ୍ଷତି ଅନୁସାରେ ଆମେ 18,500 ଟଙ୍କା ପାଇବାର କଥା, କିନ୍ତୁ ସେ ଆମକୁ ବୀମା ଦେଉଛେ 5000 6000 ଟଙ୍କା ଏକର ପ୍ରତି, ଯେନ୍ଟା 10ରୁ 15%। ତାମାନେ କ୍ଷତି ଆକଳନ ଯେତେବେଳେ ଘୋଷଣା ହେଇସାରୁଛେ, ଇନୁ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ଅଛନ୍, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍, ପ୍ରଶାସନ ଅଛନ୍, ଗୋଟେ ବୀମା କମ୍ପାନୀ ତାର ମନମାନି କେଁ ହେଲେ କରୁଛି? ସେଥିର୍ଲାଗି ଆଜିକା ବରଗଡ଼ ପ୍ରଶାସନକେ ଆମେ ଜବାବ ମାଗମୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।